ପ୍ରବାସୀମାନେ ରହୁଥିବା ସଙ୍ଗରୋଧ କେନ୍ଦ୍ରରେ କେଉଁଠି ନିମ୍ନମାନର ଖାଦ୍ୟକୁ ନେଇ ଅସନ୍ତୋଷ ତ ଆଉ କେଉଁଠି କଟକଣାକୁ ଫୁ କରିଦେଉଛନ୍ତି ପ୍ରବାସୀ। ହେଲେ କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ଫାମ୍ପୁଡ଼ିର ସଙ୍ଗରୋଧ କେନ୍ଦ୍ର ଏକ ନିଆରା ଉଦାହରଣ ସୃଷ୍ଟି କରିଛି। ଏଠାକାର ସରପଞ୍ଚ ନିଜେ ସଙ୍ଗରୋଧ କେନ୍ଦ୍ରର ଶୌଚାଳୟ ସଫା କରି ଚର୍ଚ୍ଚାକୁ ଆସିଥିଲେ। ଆଉ ଆଜି ଯେଉଁ ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ ଅବଧି ପୂରଣ ହୋଇଛି, ସେମାନଙ୍କୁ ପ୍ରମାଣପତ୍ର ଦେବା ସହ 7 ଦିନ ଘରେ ସଙ୍ଗରୋଧରେ ରହିବାକୁ ଶପଥ ପାଠ କରାଇଛନ୍ତି। ଏପରିକି ଦୀପ ଫୁଲରେ ବନ୍ଦାପନା କରି ଅନ୍ତେବାସୀଙ୍କୁ ବିଦାୟ ଦେଇଛନ୍ତି ସରପଞ୍ଚ ପ୍ରତିମା ନାୟକ। ଏହି ସମୟରେ ସମସ୍ତେ ଭାବପ୍ରବଣ ହୋଇପଡ଼ିଥିଲେ। ତେବେ ସେଠାରେ କିପରି ରହିଥିଲା ପୁରା ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ଆମେ ଅଛୁ ଜୟପୁର ନିକଟସ୍ଥ ଫାମ୍ପୁଣି ସଙ୍ଗରୋଧ କେନ୍ଦ୍ରରେ ଅଛୁ, ଯେଉଁ ସଙ୍ଗରୋଧ କେନ୍ଦ୍ର କିଛି ଦିନ ହେଲା ଚର୍ଚ୍ଚାରେ ରହିକି ଆସିଛି, କାହିଁକିନା ଏଠାକାର ସରପଞ୍ଚ ଯିଏ ରହିଛନ୍ତି ଅନ୍ତେବାସୀଙ୍କର ବା ଯେଉଁମାନେ ପ୍ରବାସୀମାନେ ସେମାନେ ଆସିଥିଲେ ତାଙ୍କର ପୁରା ସୁବିଧା ଅସୁବିଧା ବୁଝିଛନ୍ତି। ତା ସହିତ ସରପଞ୍ଚ ନିଜେ ଶୌଚାଳୟ ସଫା କରିବା ଠାରୁ ଆରମ୍ଭ କରି ଅନ୍ତେବାସୀମାନେ କିପରି ଭାବରେ ସୁସ୍ଥ ପରିବେଶରେ ରହିପାରିବେ ସେଥିପାଇଁ ଯୋଗାଭ୍ୟାସ ମଧ୍ୟ ଏଠାରେ କରାଇଥିଲେ। ଆଉ ସେଥିପାଇଁ ତ ଫାମ୍ପୁଣିର ଏଇ ଯେଉଁ ରହିଛି ସଙ୍ଗରୋଧ କେନ୍ଦ୍ର ବା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଚର୍ଚ୍ଚାରେ ରହିକି ଆସିଛି। ଯେଉଁ ଅନ୍ତେବାସୀମାନେ ଥିଲେ ତାଙ୍କର ଯଦି ଅବଧି ପୁରି ଯାଇଛି, କାହାର 7 ଦିନ ପୁରି ଯାଇଛି ତ କାହାର ପୂର୍ବରୁ 14 ଦିନ ପୁରି ଯାଇଥିଲା, ସେମାନେ ଆଜି ନିଜ ନିଜ ଘରକୁ ଫେରିଯିବେ। ସେଥିପାଇଁ ଆଜି ସେ ଯେଉଁ ରହିଛନ୍ତି ଅନ୍ତେବାସୀମାନେ ଯେଉଁମାନେ ରହିଛନ୍ତି, ପ୍ରବାସୀମାନେ ରହିଛନ୍ତି, ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି, ବିଦାୟକାଳୀନ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଇଛି। ଅଧିକ ସମ୍ପର୍କରେ ଆଲୋଚନା କରିବା, ସିଧାସଳଖ ସରପଞ୍ଚ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତା ସହିତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କେତେ ମିସ୍ କରିବେ ଯେଉଁମାନେ ଆପଣଙ୍କ ସହିତ ମିଶିକି ଏତେ ଦିନ ଥିଲେ, ଆପଣ ପରିବାର ପରି ସେମାନଙ୍କୁ ଦେଖୁଥିଲେ, ସେମାନେ ଆଜି ବିଦାୟ ନେଉଛନ୍ତି, ଆପଣଙ୍କୁ ସେମାନେ ମୁଣ୍ଡିଆ ମାରିଛନ୍ତି, ଆପଣ ତାଙ୍କୁ ଦୀପ ଫୁଲ ଦେଇକରି ମଧ୍ୟ ସେମାନଙ୍କୁ ବିଦାୟ ଦେଉଛନ୍ତି, କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି ଛାଡ଼ିବା ପାଇଁ, ଯେହେତୁ ସେମାନେ ବହୁତ ଦୁଃଖ କଷ୍ଟରେ ବି ଆସିଛନ୍ତି। ତ ତାଙ୍କେ ଯେତେ ଦୁଃଖ କଷ୍ଟରେ ଯାଇଥିଲେ ସେମାନେ ଆସିଛନ୍ତି, ତାଙ୍କୁ ମୁଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କର କୌଣସି ଦୁଃଖ ନ ପଡ଼ୁ, କୌଣସି ଅଭାବ ନ ପଡ଼ୁ, ସେଥିପାଇଁ ମୁଁ ସେମାନଙ୍କର ବହୁତ ଯତ୍ନ ନେଲି, ବହୁତ ଭଲ ଭାବରେ ତାଙ୍କୁ ସେବା ବି କରିଛି ବୋଲି ମୁଁ ଭାବୁଛି। ଆଉ ମୁଁ ତାଙ୍କର ଖାଇବା ପିଇବାଠୁ ଆରମ୍ଭ କରି ତାଙ୍କର ଶୋଇବା ସେଜ ଫେଜ ମାନେ ବେଡ଼୍ ବେଡ଼ସିଟ୍ ସବୁ କିଛିର ମୁଁ ବ୍ୟବସ୍ଥା କରିଥିଲି। ସେମାନଙ୍କୁ ବ୍ୟାୟାମ ବି କରୁଥିଲି ସକାଳେ। ସେମାନେ ଆମ ଫୁଲ ବଗିଚା ଗୁଡ଼ାକ ସେମାନେ ନିଜେ ନିଜେ ଆସିକି ଗଛରେ ପାଣି ବି ଦେଉଥିଲେ। ଆମର ଗାର୍ଡ଼େନକୁ ସଫା କରି ସଫାସୁତୁରା କରିକି ସେମାନେ ନିଜେ ରଖୁଥିଲେ। ଆମେ ଗୋଟେ ପରିବାର ହେଇକି ରହିଥିଲୁ।
କ'ଣ ଦେଲେ ସେମାନେ? ଗୋଟେ ସାର୍ଟିଫିକେଟ୍ ଦେଉଥିଲେ, ଆଉ କ'ଣ କ'ଣ ଏଠି ବ୍ୟବସ୍ଥା ତାଙ୍କୁ ଦିଆଗଲା? ପ୍ରମାଣପତ୍ର ଦେଲେ, ଆଉ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
ତାଙ୍କୁ ଆମେ ଗୋଟେ ମୁଁ ମୋ ନିଜ ଆଡ଼ୁ କରିକି ତାଙ୍କୁ ସାର୍ଟିଫିକେଟ୍ ଗୋଟେ ଦେଇଛି, ମାସ୍କ ବି ଦେଇଛି, ତାଙ୍କୁ ସାନିଟାଇଜର୍ ଦିଆହେଇଛି। ଆଉ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତ ତାଙ୍କୁ ସାବୁନ, ସର୍ଫ, ତାଙ୍କ ଲୁଗା ସଫା କରିବା ସର୍ଫ, ତାଙ୍କର ଟୁଥପେଷ୍ଟ, ବ୍ରସ୍, ମସ୍କିଟୋ କୋଲ୍ ସବୁ କିଛି ଆମେ ସେମାନଙ୍କୁ ଯୋଗାଇ ଦେଇଥିଲୁ।
ନିହାତି ଭାବରେ ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଫଳରେ ଏହା ହିଁ ଆମକୁ ଏବଂ ଆମ ପରିବାରକୁ ସୁରକ୍ଷିତ ଦେଇପାରିବ। ସାର୍, କ'ଣ କହିବେ? ଆଜି ଆପଣ 7 ଦିନ ପାଖାପାଖି ରହିଲେ, ବିଦାୟ ନେଉଛନ୍ତି, କେମିତି ଥିଲା ପରିବେଶ? ଆଜି ଆପଣମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଥିଲା, କ'ଣ କହିବେ?
ଏଠିକା ପରିବେଶ ବହୁତ ଭଲ ଅଛି। ଆଉ ଆମକୁ ଖାଇବା ପିଇବା ସରପଞ୍ଚ ଠିକ୍ସେ ଦେଇଛନ୍ତି, ବେଡ଼୍ ଦେଇଛନ୍ତି, ସାନିଟାଇଜର୍ ଦେଇଛନ୍ତି, ମାସ୍କ ଦେଇଛନ୍ତି। ଆଉ ଆମକୁ ଯେତେ ଦିନ ରହିଲୁ ବି ନିଜ ଘର ଭଳିଆ ବି ଲାଗିଛି। ଆଜି ଆମେ ଛାଡ଼ିକି ଯିବାରୁ ଏମାନଙ୍କ ପାଇଁ ଆମେ ବହୁତ ମନ ଦୁଃଖ ବି କରୁଛୁ, ଖୁସି ବି।
ପରିବାର ବି ଲାଗୁଥିଲା,
ପରିବାର ଭଳିଆ ଲାଗୁଥିଲା, କିନ୍ତୁ ଆଜି ଆମେ ଯେଉଁ ଛାଡ଼ିକି ଯାଉଛୁ ଆମକୁ ବହୁତ ଦୁଃଖ ବି ଲାଗୁଛି।
ହଇରାଣ ହେଇ ସେଠି ଥିଲୁ, ତାରପରେ ସରକାର ଆମକୁ ସୁବିଧା ଯୋଗାଇଲେ ଆଉ ଆସିବାକୁ ସୁଯୋଗ ପାଇଥିବାରୁ, ଆଉ ଏ ସେଣ୍ଟରର ଯେ ଆମକୁ ସରପଞ୍ଚ ମହୋଦୟା ତାଙ୍କେ ଆମକୁ ସହାୟତା ଦେଲେ ଏବଂ ସାହାଯ୍ୟ କଲେ। କେବେ ଫିଲ୍ କରିନୁ ଯେ ଆମେ ଏମିତି ବନ୍ଦୀ ହିସାବରେ ରହୁଛୁ ବୋଲି।
କୋରାପୁଟ ଜିଲ୍ଲାର ଏହି ଫାମ୍ପୁଣି ଯେଉଁ ରହିଛି ସଙ୍ଗରୋଧ କେନ୍ଦ୍ର ନିହାତି ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିଛି ବୋଲି ଆମେ କହିପାରିବା, କାହିଁକିନା ସମସ୍ତଙ୍କୁ ଏଠାରେ ପରିବାର ସଦସ୍ୟ ଭାବରେ ଦେଖୁଥିଲେ। ସରପଞ୍ଚ ଠାରୁ ଆରମ୍ଭ କରି ଯେଉଁମାନେ ବି ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ସେମାନେ ନିଜ ନିଜ ପରିବାରର ସଦସ୍ୟ ଭାବରେ ତାଙ୍କୁ ଦେଖୁଥିଲେ। ଆଉ ଆଜି ଯେହେତୁ ଅବଧି ପୁରି ଯାଇଛି, 7 ଦିନ କାର ହେଇଯାଇଛି ତ କାର 14 ଦିନ ହେଇଛି, ସମସ୍ତେ ବର୍ତ୍ତମାନ ଆଜି ବିଦାୟ ନେଉଛନ୍ତି। କେଉଁଠି ନା କେଉଁଠି ଏଇଟା ସମସ୍ତଙ୍କୁ ଗୋଟିଏ ଭାବପୂର୍ଣ୍ଣ ଏବଂ ଭାବବିହ୍ୱଳ ଏଠାରେ ପରିବେଶ ସୃଷ୍ଟି କରିଛି। ଆଶା କରିବା ଅନ୍ୟ ସଙ୍ଗରୋଧ କେନ୍ଦ୍ର ପାଇଁ ଏ ସଙ୍ଗରୋଧ କେନ୍ଦ୍ର ନିହାତି ଭାବରେ ଏକ ଉଦାହରଣ ସୃଷ୍ଟି କରିବ। କୋରାପୁଟ ଫାମ୍ପୁଣି ସଙ୍ଗରୋଧ କେନ୍ଦ୍ରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।